ପ୍ରଥମେ ମୁଁ ତୁମକୁ କିଛି ଦେଖାଉଛି। ଦେଖିଲ, ଏଇସବୁ ଜାଣିଛ ନା? ଏଇଟା କି ଫୁଲ? ଗୋଲାପ ଫୁଲ। ୟାର ନାଁ କ'ଣ? ଗୋଲାପ। ତମ ସମସ୍ତଙ୍କ ବାଡ଼ି ପଟେ ଥିବ ଗୋଲାପ ଫୁଲ। ଆଉ ଇଏ ଦେଖ, ଗୋଟେ ଦୋକାନର ଚିତ୍ର। ସମସ୍ତଙ୍କ ଗାଁରେ ଦୋକାନ ଅଛି, ଅଛି ନା? ସମସ୍ତଙ୍କ ଗାଁରେ ଦୋକାନ। ଦୋକାନରେ ସବୁ ଜିନିଷ ମିଳେ। କ'ଣ ମିଳେ ନା ଚାଉଳ, ଡାଲି, ଚିନି, ଗୁଡ଼, ମିକ୍ସଚର, ବିସ୍କୁଟ, ଚକୋଲେଟ୍, ସବୁ ଜିନିଷ ଦୋକାନରେ ମିଳେ। ଇଏ ହେଉଛି ଦୋକାନ। କ'ଣ? ଦୋକାନ। ଆଉ ଇଏ ଗୋଟେ ଦେଖ, ଇଏ ହେଉଛି କୋଳଥ। ସବୁ ଘରେ କୋଳଥ ଅଛି। କୋଳଥ ଡାଲି କରି ଖାଉଛେ, ଖାଉଛେ ନା? ଏଇଟା ଶସ୍ୟ ଜାତୀୟ ନାଇଁ? ୟା ନାଁ ହେଉଛି କୋଳଥ। ହେଲା, ଆଜି ଆମେ ଏଇ ତିନି ଟିକିଆ ଓକାର ଶବ୍ଦ ପଢ଼ିବା। ମୁଁ ଦେଖ ଲେଖିଦେଇଛି। ତାପରେ ମୁଁ ଯେମିତି ପଢ଼ୁଛି, ତମେ ସେମିତି ଖାତାରେ ଲେଖିବ। ପ୍ରଥମେ ତାକୁ ବଡ଼ ପାଟିରେ ପଢ଼ିବ। ଦୋକାନ, ଭୋଜନ, ଗୋପାଳ, ଗୋକୁଳ, ପୋଟଳ, ପୋଖରୀ, ପୋଷାକ, କୋଳଥ, ସୋପାନ, ଗୋଲାପ। ଆଉ ଥରେ ପଢ଼ିବା। ଦୋକାନ, ଭୋଜନ, ଗୋପାଳ, ଗୋକୁଳ, ପୋଟଳ, ପୋଖରୀ, ପୋଷାକ, କୋଳଥ, ସୋପାନ, ଗୋଲାପ। ଏହିପରି ଭାବରେ ସମସ୍ତେ ଖାତାରେ ଲେଖିବେ ଆଉ ତାକୁ ବଡ଼ ପାଟିରେ ପଢ଼ିବ। ବାରମ୍ବାର ଲେଖିବା ଆଉ ବାରମ୍ବାର ମଧ୍ୟ ପଢ଼ିବା, ତାହେଲେ ଆମର ମନେ ରହିବ। ଅଭିଭାବକମାନଙ୍କୁ ମୋର ଅନୁରୋଧ, ପିଲାମାନଙ୍କୁ ପାଠ ପଢ଼େଇବାରେ ଓ ଲେଖିବାରେ ସାହାଯ୍ୟ କରିବେ। ଧନ୍ୟବାଦ।